ବାଲେଶ୍ବର ଖନ୍ତାପଡ଼ାରୁ ଗୋମାଂସ ବୋଝେଇ କଣ୍ଟେନର ଠାବ। ବିଳମ୍ବିତ ରାତିରେ କୋଲକାତାରୁ ବେଙ୍ଗାଲୁରୁ ଯାଉଥିଲା କଣ୍ଟେନର। ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସେପଟେ ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରୁ 5 ଟନ୍ ଗୋରୁ ମାଂସ ବୋଝେଇ ଟ୍ରକ୍ ଜବତ। ଭଦ୍ରକରେ ମାତିଛନ୍ତି ମାଟି ମାଫିଆ। ବିଳମ୍ବିତ ରାତିରେ ବେଆଇନ ମାଟି ଚାଲାଣ ହେଉଥିବା ଖବର ପାଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ପ୍ରଶାସନର ମିଳିତ ଚଢ଼ାଉ। 2 ଗିରଫ, ହାଇୱା ଓ ପୋକଲିନ୍ ମେସିନ୍ ଜବତ। ଆଗକୁ ବଢ଼ିବ ତାତି, କଲବଲ ହେବେ ରାଜ୍ୟବାସୀ। ଆଗାମୀ 4ରୁ 5 ଦିନରେ 40 ଡିଗ୍ରୀ ପାର କରିବ ପାରଦ। ଗତକାଲି ବୌଦ୍ଧରେ ସର୍ବାଧିକ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜିଠୁ ଆରମ୍ଭ ହେଉଛି ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ପାର୍ଲାମେଣ୍ଟ। ଅନୁଦାନ ଦାବି ଲାଗି ମଞ୍ଜୁରୀ ପ୍ରାପ୍ତ ବଜେଟ୍ ପ୍ରକ୍ରିୟା ପୂରା କରିବା ଓ ୱାକଫ ସଂଶୋଧନ ବିଧେୟକ ଗୃହୀତ କରିବା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିବେ ସରକାର। ଆଜିଠୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଘୋଟାଲାରେ ନବୀନ ସରକାରଙ୍କ ସମ୍ପୃକ୍ତିର ପ୍ରମାଣ। ସ୍ୱତନ୍ତ୍ର ଅଡିଟ୍ ନାଁରେ ଭୁଆଁ ବୁଲାଇଥିଲେ ବିଜେଡି ସରକାର। ଜାଣିଶୁଣି ଲୁଚାଇଥିଲେ ଦୁର୍ନୀତି। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ କେନ୍ଦୁଝର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ଅଧିକାରୀ ଓ ବିଜେଡି ନେତାଙ୍କ ବିରୋଧରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ?